ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିଛି, ଅତିଷ୍ଠ ହୋଇଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ତୁଣ୍ଡପଡ଼ାରେ ଏହି ଲୁଟ୍ ଘଟିଛି। ପରିବାର ଲୋକ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ପୁରା ଘର ସଫା କରିଦେଇଛନ୍ତି ଚୋରମାନେ। ଏସବୁ ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ପୋଲିସ ଏହାର ତଦନ୍ତ କରୁଛି।
ଏପଟେ ଯାତ୍ରା ଦେଖିବାକୁ ଯାଇଥିଲେ ଘର ଲୋକେ, ସେପଟେ କଳାକନା ବୁଲାଇଦେଲେ ଚୋର। ଗୋଟେ କି ଦୁଇଟି ଘରୁ ନୁହେଁ ଆଜ୍ଞା, ଚାରୋଟି ଘରୁ ହୋଇଛି ସିରିଜ ଚୋରି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଭଲ କରି ଏ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ପ୍ରଥମେ ଚୋର ଦୁଇ ଜଣ ଆସିଛନ୍ତି, ପରେ ଜଣେ ଦୂରକୁ ଯାଇ ଲୋକ ଆସୁଛନ୍ତି କି ନାହିଁ ନଜର ରଖୁଥିବା ବେଳେ ଅନ୍ୟ ଜଣେ କବାଟ ତାଡ଼ିବାରେ ଲାଗିଛି। ବାସ୍ କିଛି ସମୟ ଭିତରେ ଚାରୋଟି ଘରୁ କଳାକନା ବୁଲାଇ ଫେରାର ମାରିଛନ୍ତି ଚୋର। ଘର ଭିତରର ଏ ଦୃଶ୍ୟ ସବୁକିଛି ବୟାନ କରୁଛି।
ଆମ ଘର ପାଖରେ ଯାତ୍ରା ପଡ଼ିଛି। ମୁଁ କାଲି ଆମେ ସବୁ ପରିବାର ସମସ୍ତେ ଯାଇଛୁ ଯାତ୍ରା ଦେଖିବା ପାଇଁ। ଘର ସବୁ ତାଲା ପକାଇ ଦେଇ ଯାଇଥିଲୁ। ଜଷ୍ଟ ଗୋଟେ ଘଣ୍ଟା ଭିତରେ ମୁଁ ଘରକୁ ଫେରି ଆସିଲି। ମୁଁ ଫେରି ଆସି ଦେଖିଲା ବେଳକୁ ଯେ ଆମ ଘର ସବୁ ତାଲା ଭଙ୍ଗା ହେଇଛି। ଘର ଭିତରେ ପଶିଲା ବେଳକୁ ସବୁ ବାକ୍ସ, ବ୍ୟାଗ୍ ପତ୍ର ସବୁ ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଘର ସବୁ ଛିନଛତ୍ର କରିକି ପଳେଇ ଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
ମୋ ବଡ଼ ଭାଇଙ୍କର ହେଉଛି ପାଖାପାଖି 4 ଭରି ସୁନା, 80,000 ଟଙ୍କା। ମୋ ସ୍ତ୍ରୀ ଗ୍ରୁପରୁ ଉଠେଇଥିଲେ 75,000 ଟଙ୍କା ଆଉ 2 ଭରି ପାଖାପାଖି ସୁନା, ଏତିକି ନେଇଯାଇଛନ୍ତି।
ଆଉ
ଆଉ ଯେଉଁ
ଗାଁରୁ କେତେ?
ଆଉ ଆମ ସାହିରେ ଆଉ ଦୁଇ ଘର ଚୋରି ହେଇଛି। ତାଙ୍କର ବି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଯାଇଛି, ଅନ୍ୟାନ୍ୟ ପଇସା ପତ୍ର ବି ଯାଇଛି। ଆଉ ଗୋଟେ ଭାଇଙ୍କର ଗ୍ରିଲ୍ ଭାଙ୍ଗିଛନ୍ତି, କବାଟ ଭାଙ୍ଗିବାକୁ ଉଦ୍ୟମ ହଁ, ପୋଲିସ କାଲି ଆସିଥିଲେ, ରାତିରେ ଆସିଥିଲେ, ଫଟୋ ଉଠେଇ ନେଇକି ଯାଇଛନ୍ତି।
ପୋଲିସ ଆସିଲେଣି?
କହିଛନ୍ତି ଯେ କୌଣସି ଜିନିଷପତ୍ରରେ ହାତ ମାରିବେନି, ଆମର ଟିମ୍ ଆସିବେ, ଫଟୋ ଉଠାଯିବ, ଏହା କହିକି ଯାଇଛନ୍ତି।
ହଁ ଆଜ୍ଞା, ଗାଁ ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରୋଟି ଘରୁ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ତୁଣ୍ଡପଡ଼ାରେ ଘଟିଛି। କବାଟ ଭାଙ୍ଗି ଘରେ ଥିବା ସମସ୍ତ ଅଳଙ୍କାରକୁ ଚୋରମାନେ ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗାଁରେ ମନ୍ମଥ ନାୟକଙ୍କ ଘର ସହିତ ମାର୍କଣ୍ଡ ନାୟକଙ୍କ ଘରୁ 80,000 ଟଙ୍କା ସହିତ ସୁନା ଗହଣା, ସେହିପରି ସଞ୍ଜୟ ନାୟକଙ୍କ ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଲୁଟ୍ କରିଛନ୍ତି। ସେପଟେ ଦଶାହ ପାଳନ ପାଇଁ ଯାଇଥିବା ସୋର ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲାଇଛନ୍ତି ଚୋର। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୋ ଘରୁ ଆସିକି ତାଙ୍କର ଯାତ୍ରା ଦେଖିତେ ଯାଇଥିଲେ ରାତିରେ, ଚାବି ପକେଇ ସବୁଆଡ଼େ ମୁଁ ଯାଇଥିଲି। ସେ ଆସିକି ଚାବି ଖୋଲିକି ପୁଅକୁ ଝାଡ଼ା ନାଗିଲା ରାତିରେ, ସେ ଆସିଲା ଯେମିତିଆ ଦେଖିଲା ବେଳକୁ ସବୁ ଖୋଲା ହେଇଛି। ସେ ମୋତେ ଫୋନ୍ କଲା, ମୁଁ ସେଠୁ ଲୋକ ନେଇକି ଆଇଲା ବେଳକୁ କିଛି ନାହିଁ। ଆଉ ସେ ମୋ ଯେତିକି ସୁନା ଗହଣା ଥିଲା ତାକୁ ନେଇଛନ୍ତି, ମୋବାଇଲ ନେଇଯାଇଛନ୍ତି, ମୋବାଇଲ ଚାର୍ଜର, ଛୁଆର ସବୁ ଘଣ୍ଟା ଫଣ୍ଟା ସିଏ ସବୁ ଥିଲା ତାକୁ, ଆହୁରି ସୁନା ଗହଣା ଯାହା ଥିଲା, ଯାହା ଟଙ୍କା ପଇସା ଯେଇଠି ଯାହା ଥିଲା ସବୁ ଖୋଜି ନୁଣିକି ସବୁ ନେଇଯାଇଛନ୍ତି। ସେ ଓକିଲ ଘରେ ତାଙ୍କର ସବୁ ଗଡରେଜ ଭାଙ୍ଗିକି ତାଙ୍କର ସବୁ ଓକିଲ କାଗଜପତ୍ର ସବୁ ଛିନଛତ୍ର କରିଛନ୍ତି। ଆଉ ତାଙ୍କର ଯେତିକି ଟଙ୍କା ପଇସା ଥିଲା ତାକୁ ସବୁ ନେଇଛନ୍ତି। ତାଙ୍କ ସୁନା ଗହଣା ଯେତେ ଥିଲା ସବୁ, ସେ କହୁଛନ୍ତି 8-10 ଲକ୍ଷ ଆମର ହବ ଏରକମ।
ଚୋରଙ୍କ ଏଭଳି ପ୍ରାଦୁର୍ଭାବରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ଚୋରଙ୍କ ଦାଉ ଏତେ ଅଧିକ ହୋଇଗଲାଣି ଯେ ଲୋକେ ରାତି କ'ଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଏ ଚୋରଙ୍କୁ ଖୁବ୍ ଶୀଘ୍ର ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ସାଧାରଣରେ ଦାବି ହୋଇଛି।